ଓଡ଼ିଆ ପୁଅଙ୍କ କମାଲ, ଗିନିଜ୍ ବିଶ୍ୱ ରେକର୍ଡ ସୃଷ୍ଟି। କ'ଣ ପାଇଁ କଲେ ରେକର୍ଡ, ଜାଣିଲେ ବିଶ୍ୱାସ କରିବେନି। ଆଜ୍ଞା ହଁ, ଦୁନିଆର ଅନେକ ଲୋକ ଅଦ୍ଭୁତ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି, ଯାହାଙ୍କ ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ଏମିତି ଜଣେ ବିଶ୍ୱ ରେକର୍ଡଧାରୀଙ୍କ ବିଷୟରେ କହିବୁ, ଯାହା ଜାଣି ଚକିତ ହେବେ। ଓଡ଼ିଶାର ଜଣେ ପୁଅ, ଆଉ ବୟସ ମାତ୍ର 23, ହେଲେ ଏବେ ଓଡ଼ିଶାରେ ଖୁବ୍ ପରିଚିତ। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ସେ ଏବେ ପରିଚିତ, ଯାହାଙ୍କ ବିଷୟରେ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ବ୍ରହ୍ମପୁରର କେ ବିଜୟ କୁମାର ରେଡ୍ଡି ବିଶ୍ୱ ରେକର୍ଡ କରିଛନ୍ତି, ସେ ପୁଣି କାଠ ଚାମଚ ପାଇଁ। କେବଳ କାଠ ଚାମଚ ତ ନୁହେଁ, ଦୁନିଆର ସବୁଠୁ ଛୋଟ ଚାମଚ। ବିଶ୍ୱାସ ନ ହେଉଥିଲେ ବି ସତ। କେ ବିଜୟ କୁମାର ରେଡ୍ଡି ବିଶ୍ୱର ସବୁଠାରୁ ଛୋଟ କାଠ ଚାମଚ ତିଆରି କରି ଗିନିଜ୍ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି, ଯାହାର ମାପ ମାତ୍ର 1.13 ମିଲିମିଟର। ଏହି ଉଲ୍ଲେଖନୀୟ ସଫଳତା ତାଙ୍କୁ ଆଜି ଖୁବ୍ ପରିଚିତ କରାଇଛି, ଯାହା ତାଙ୍କର ସଠିକତା, ସୃଜନଶୀଳତା ଏବଂ କ୍ଷୁଦ୍ର କଳା ପ୍ରତି ସମର୍ପଣ ପ୍ରଦର୍ଶନ କରିଛି। ବିଜୟ ଦୀର୍ଘଦିନ ଧରି ତାଙ୍କର ଅବିଶ୍ୱସନୀୟ ଚକ୍ ଏବଂ ମାଇକ୍ରୋ ସ୍କଲ୍ପଟିଂ ଦକ୍ଷତା ପାଇଁ ଜଣାଶୁଣା। ବର୍ଷ ବର୍ଷ ଧରି ସେ ଅନେକ କ୍ଷୁଦ୍ର କଳାକୃତି ପ୍ରସ୍ତୁତ କରିଛନ୍ତି ଆଉ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କଠାରୁ ବେଶ୍ ପୁରସ୍କାର ପାଇଛନ୍ତି। ଏବେ ଏହି ସଫଳତା ପରେ ବିଜୟ କହିଛନ୍ତି, ଧୈର୍ଯ୍ୟ ଏବଂ ଆଗ୍ରହ ହେଉଛି ତାଙ୍କ ସଫଳତା ପଛରେ ପ୍ରକୃତ କାରଣ। ମୁଁ ବିଶ୍ୱକୁ ଦେଖାଇବାକୁ ଚାହୁଁଛି ଯେ କଳା କୌଣସି ସୀମା ଜାଣେ ନାହିଁ। ଏପରିକି କ୍ଷୁଦ୍ରତମ ସୃଷ୍ଟି ମଧ୍ୟ ଏକ ବଡ଼ ବାର୍ତ୍ତା ବହନ କରିପାରିବ ବୋଲି କହିଛନ୍ତି। ଏହି ଗିନିଜ୍ ୱାର୍ଲଡ ରେକର୍ଡ ସହିତ କେ ବିଜୟ କୁମାର ରେଡ୍ଡି ସମଗ୍ର ଭାରତରେ ଯୁବ କଳାକାରମାନଙ୍କୁ ପ୍ରେରଣା ଦେଇ ଚାଲିଛନ୍ତି। ପ୍ରମାଣ କରିଛନ୍ତି ଯେ ଉତ୍ସର୍ଗ ଏବଂ ସୃଜନଶୀଳତା ସହିତ ସବୁଠାରୁ ଛୋଟ ଚିନ୍ତାଧାରା ମଧ୍ୟ ଏକ ସ୍ମାରକୀ ପ୍ରଭାବ ପକାଇପାରେ। Bureau report, Odisha News Now,